ମାନେ ବର୍ତ୍ତମାନ ଆମେ ଯାଉଛୁ ହୋଲି ଖେଳିବା ପାଇଁ। ଆଉ ଆମ ଗାଁରେ କିଭଳିଆ ସବୁ ପର୍ବ କରୁଛନ୍ତି, ମାନେ ମୁଁ ଆଜି କି ପ୍ରାୟ 5 ବର୍ଷ ଖଣ୍ଡେ ହେବ ମାନେ ଗାଁରେ ହୋଲି ଖେଳିନଥିଲି, ମାନେ ଆଜି ପ୍ରଥମ ଥର ପାଇଁ ଖେଳିବା। ଆଉ ଦେଖିବା, କାରଣ ମୋ ଦେହ ବି ଭଲ ନାହିଁ ଟିକେ। ଆଉ ଦେଖିବା କେମିତି ଆମ ଗାଁରେ କେମିତି ହୋଲି ଖେଳ ହେଉଛି। ମୁଁ କଣ୍ଟିନ୍ୟୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ହୋଲି ଖେଳ ହେଲା ମାନେ ଫଗୁଣ ମାସ ଆସିଲା ମାନେ ତ ସମସ୍ତେ ତ ପୁରା ଖୁସି ହେଇଯିବେ। ହୋଲିରେ କେମିତି ହୋଲି ଖେଳ ହୁଏ ତାର ଭିଡ଼ିଓ ମୁଁ ଦେଖେଇବି। ତ ଆସନ୍ତୁ, ଆଜି ପ୍ରଥମ ଥର ମୁଁ 5-6 ବର୍ଷ ପରେ ଆଜି ହୋଲି ଖେଳିବି। ଚାଲନ୍ତୁ, କଣ୍ଟିନ୍ୟୁ ମୋ ଭିଡ଼ିଓ ମାଧ୍ୟମରେ ରହିବା। ଜୟ ଜଗନ୍ନାଥ। ମାନେ ମୋ ଭାଇ ମାନେ ସବୁ ଭିଡ଼ିଓ ମୋର ଦେଖନ୍ତି ଏବଂ ଆଜି ଗାଁକୁ ଆସିଛନ୍ତି ହୋଲି ଖେଳିବା ପାଇଁ। କେତେ ବର୍ଷ ହେଲା ହୋଲି ଖେଳ?
ହୋଲି ଖେଳିବାକୁ ମୁଁ ପ୍ରାୟ 10 ବର୍ଷ ହେଲାଣି, ପ୍ରତିବର୍ଷ ଆସେ। ଆଉ ଆମେ ହୋଲି ଦେଖନ୍ତୁ କେବଳ କିଭଳି ଭାବରେ ଆମେ ହୋଲି ଖେଳ ମଜାମସ୍ତି ସବୁ ଉଠଉଛୁ, ଆଉ ଏଇଭଳି ଭାବରେ ଏତେ ଏନ୍ଜୟ କରୁଛୁ, ଏତେ ଉପଭୋଗ କରୁଛୁ, ସୀମା ବାହାରେ।
ଏଇଟା ଗାଁ ଗହଳି, ମାନେ ସହରରେ ଏମିତି ମଜା କରିବାକୁ ପାରିବେ?
ନହେଲେ ଗାଁ ଗହଳିର ମଜାଟା ସହରାଞ୍ଚଳରୁ ନିଶ୍ଚିତ ଭିନ୍ନ। ଗାଁ ଗହଳିର ଅଲଗା ପ୍ରକାର ମଜା, ସେଇଟା ଗୋଟେ ଅଲଗା ପ୍ରକାର ଭାବନା ମନ ଭିତରେ ଆସେ, ଗୋଟେ ଭାଇଚାରା ମନ ଭିତରେ ଆସେ।
ତ ଫାଇନାଲ ଦେଖୁଥିବେ, ଭାଇ ଯିଏ ଅଛନ୍ତି ବା ଯାଜପୁରରୁ ଆସିଛନ୍ତି। ଗାଁର ମାନେ ଫଗୁଣ ମାସ ହେଲା ମାନେ, ହୋଲି ପର୍ବ ହେଲା ମାନେ ଗାଁରେ ଆସିବା ପାଇଁ ସମସ୍ତେ ପୁରା ମଜାମସ୍ତି କରିବା ପାଇଁ ପୁରା ଭିଡ଼ ହେଇଯାନ୍ତି ଗାଁରେ। କେମିତି କରୁଛନ୍ତି ଦେଖିପାରୁଥିବେ। ଆଉ ଏବେ ତ ଆରମ୍ଭ ହେଇନି, ଆରମ୍ଭ ହବ ଏବେ। ତ ଗାଁର ପୁରା ପରିସ୍ଥିତି। ହଁ, ଦେଖିପାରୁଥିବେ ମୋ ଗାଁ ପୁରା ମସ୍ତି ହବ ଆଜି, ପୁରା ସାଂଘାତିକ ମସ୍ତି ହବ ଆଜି ମୋ ଗାଁରେ। କାରଣ କେବେ ବି ଏଇଠି ମୋ ସାଙ୍ଗ ଜଣେ, ମୋ ପିଲାଦିନ ମାନେ ମିଶିକି ପାଠ ପଢ଼ୁଥିଲୁ ଆମେ। ଆଉ ଏବେ ଆଉ ଜଣେ ପଳେଇଛି, ଜ୍ୟୋତି ଯିଏ ବୋଲି ସାଙ୍ଗଟେ ସେ ମୋର, ସେ ପଳେଇଛି।
ଚାଲିଛି, ତେଲ ସରିଗଲା। ତେଲ ଖତମ हो गया। ତ ଦେଖନ୍ତୁ, ପୁରା ମଜାମସ୍ତି ଚାଲିଛି।
ସଇଲା ବୋଲି ପଚାରୁଛୁ ରେ ମାମୁଁ।
ମାରବେ।
ହାପି ହୋଲି।
ଫାଇନାଲି ପୁରା ଖେଳ ସରିଲା ପରେ ଦେଖନ୍ତୁ ଆମ ଗାଁ ପୋଖରୀ, ପୁରା ସମସ୍ତେ ପୁରା ଗାଧେଇକି ପୁରା ଆଜି ପୁରା ଯିବେ। କୋଉଠି ଯିବା ଭାଇ? ଭଣଜା, କୋଉଠି ଯିବା? ଯାତ୍ରା ଦେଖିବାକୁ କୋଉଠି ଯିବା ନା ଯିବାନି? ଇଷ୍ଟର୍ନ ରୋଡ। ମଧୁ କଣ ସେଟା ପଡିଛି ଯାତ୍ରା ନା ମଧୁ କଣ? ମଧୁ ବାସନ୍ତୀ। ତ ଆଜି ଯିବୁ ଆମେ ଦୋଳ ପୂର୍ଣ୍ଣିମା ଯୋଉଠି ହଉଛି, ମାନେ ଯୋଉଠି ଏଠି ଗୋଟେ ଫଙ୍କସନ ହଉଛି, ମାନେ ଠାକୁର ହୋଲି ମାନେ ମେଳନ ହେବେ ଦୋଳ ପୂର୍ଣ୍ଣିମା, ଏଠି ଆମ ନୂଆ ଗାଁ ବାଦମୀ ପାଖରେ ହେବ। ତ ଦେଖନ୍ତୁ, ପୁରା ହୋଲି ଖେଳ ସରିଲା ପରେ ପୁରା ଗାଧୁଆ ସରିବ ଆଉ ପୁରା ରେଡି ହେଇକି ପୁରା ସମସ୍ତେ ଯିବେ ଦେଖିବା ପାଇଁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗାଁ ଗହଳିରେ ହୋଲି କେମିତି ଖେଳାଯାଏ ମୁଁ ଟୋଟାଲ ଭିଡ଼ିଓ ବନେଇଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇ ଦେବେ। ରହୁଛି, ଜୟ ଜଗନ୍ନାଥ। ଆଉ ଦେଖା ହବ ଆଉ ଗୋଟେ।